ବିଜ୍ଞାନରେ ପାସ୍ ହାର ସବୁଠୁ ଅଧିକା ରହିଛି ଏବଂ ଦେଖୁଛନ୍ତି ଆପଣ ଯେ ଯେହେତୁ ରେଜଲ୍ଟ ପ୍ରକାଶ ପାଇସାରିଛି, ତେଣୁ ପ୍ରତିଟି ପିଲା ଭିତରେ ପ୍ରଥମେ ତ ଉତ୍ସୁକତା ଅଛି ଯେ ମୋ ରେଜଲ୍ଟ କ'ଣ ହେଇଥିବ। ତେଣୁ କିଭଳି ଭାବେ ଆପଣ ଦେଖୁଛନ୍ତି ଯେ କମ୍ପ୍ୟୁଟର ସ୍କ୍ରିନ୍ରେ ରେଜଲ୍ଟ ପୋର୍ଟାଲ ଖୋଲାଯାଇଛି ଏବଂ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନେ ସେମାନଙ୍କ ରୋଲ୍ ନମ୍ବର କହୁଛନ୍ତି ଏବଂ ରୋଲ୍ ନମ୍ବର ଏଣ୍ଟ୍ରି ପରେ ସେମାନଙ୍କ ରେଜଲ୍ଟ ପ୍ରକାଶ ପାଉଛି। ତେବେ +2 ସାଇନ୍ସରେ ଏଥରକ ରେଜଲ୍ଟ ଯାହା ହେଇଛି, ସେଥିପାଇଁ ଆମେ ସେ ନେଇ ଶିକ୍ଷାବିତ୍ ତ୍ରିଦେବ ବେହେରାଙ୍କ ସହିତ ଆଲୋଚନା କରିବା, ଟେଟ୍ରାହେଡ୍ରନ୍ ଗ୍ରୁପ୍ର ଯିଏ ଚେୟାରମ୍ୟାନ୍ ଅଛନ୍ତି। ସାର୍, ଏଥର +2 ସାଇନ୍ସର ରେଜଲ୍ଟ ଯାହା ହେଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେମିତି ଆନାଲିସିସ୍ କରିବେ? ପ୍ରକୃତରେ ଏତିକି ରେଜଲ୍ଟ ହେବାର ଥିଲା ନା ଆଉ ଟିକେ ବଢ଼ିବାର ଥିଲା, କିମ୍ବା ଯେତିକି ରେଜଲ୍ଟ ହେଇଛି ଇଏ ପୂର୍ବ ବର୍ଷ ଅପେକ୍ଷା ଠିକ୍ ରହିଛି ନା ରେଜଲ୍ଟ କିଛି ଡିକ୍ରିଜ୍ ହେଇଛି?
ରେଜଲ୍ଟ ଜଷ୍ଟ ବାହାରୁଛି, ଆମେ ଡାଟା ନେଉଛୁ। ଆମେ ଏବେ ଯେ କିଛି ରେଜଲ୍ଟ ଯେଉଁ ପାଇଛୁ, ତା ଭିତରେ ଆମେ ପାଉଛୁ ପିଲାଙ୍କର ମାର୍କରେ ବହୁତ ଫ୍ଲକ୍ଚୁଏସନ୍ ହେଇଛି। କ'ଣ ପାଇଁ ହେଇଛି ତ ପିଲାଙ୍କର ଆମେ ରେଜଲ୍ଟ ରିଚେକ୍ କଲା ପରେ ଆମେ ଜାଣିବୁ। ଯେଉଁ ଧର ଗୋଟେ ପିଲାକୁ ଆମେ ଏକ୍ସପେକ୍ଟ କରୁଥିଲୁ 570 ରଖିବ, ସେ 549 ରଖିଛି, ତାର ସବୁ ସବଜେକ୍ଟରେ ମାର୍କ କମିଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ହେଇଛି, କାହିଁକି ହେଇଛି? ଆଉ ପର୍ଟିକୁଲାରଲି ଆମେ ଗୋଟେ ଡାଟା ପାଇଛୁ ଯେ ପିଲାମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ଯେତେବେଳେ 95 ରହୁଛି, ସେ ପିଲାଙ୍କର ଇଂଲିଶରେ 50ରୁ 55 ରହୁଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ Odisha Government, Council of Higher Secondary ଏଜୁକେସନକୁ ଅନୁରୋଧ କରିବି ଯେ କାହିଁକି ଆମ ପିଲାମାନଙ୍କର ଇଂଲିଶ ମାର୍କ କମୁଛି, କ'ଣ ଆମେ ରିଭଲ୍ୟୁସନ୍ କରିପାରିବା, କ'ଣ ଆମେ କରିପାରିବା? ସିବିଏସ୍ଇରେ 20 ମାର୍କ ଏମ୍ସିକ୍ୟୁ ଅଛି, ପିଲା 20 ମାର୍କ ଇଂଲିଶରେ ଏମ୍ସିକ୍ୟୁରେ ଏମ୍ସିକ୍ୟୁ ସ୍କୋର କରୁଛନ୍ତି। ଆମେ କାହିଁକି ଏମ୍ସିକ୍ୟୁ ରଖିପାରିବା ନାହିଁ? କାହିଁକି ଆମର ଓଡ଼ିଆ ମିଡ଼ିୟମ୍ ପିଲା, ଗୋଟେ ପିଲା ଫିଜିକ୍ସରେ 98 ରଖିଛି, ବଟ୍ ଇଂଲିଶରେ 50 ରଖୁଛି? ଇଂଲିଶରେ ପିଲାଟେ ଖରାପ କରିଛନ୍ତି। ବଟ୍ ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ରେଜଲ୍ଟ, ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ରେଜଲ୍ଟ ଦେଖିଲୁଣି, 10ରୁ 15 ପିଲା 90% ରଖିଛନ୍ତି। ମୁଁ ଆଶା କରୁଛି 20ରୁ 30 ପିଲା ନିହାତି 90% ରଖିବେ। ଆମେ ରେଜଲ୍ଟ ଦେଖି ସାରିଛୁ, ଫାଇନାଲ୍ ପାଇଲେ ଆପଣଙ୍କୁ କହିବୁ। ବଟ୍ ରେଜଲ୍ଟର ଗୋଟେ ଆନାଲିସିସ୍ ଏ ଅଧଘଣ୍ଟା ଭିତରେ ପାଇଛୁ, ପିଲାମାନଙ୍କର ଇଂଲିଶ ମାର୍କରେ ବହୁତ ଖରାପ ହେଇଛି। ଏ ମ୍ୟାଟର ନେଇକି ଆମେ କାଉନସିଲ୍ ଯିବୁ, କଣ୍ଟ୍ରୋଲରଙ୍କୁ, ଚେୟାରମ୍ୟାନଙ୍କୁ ଦେଖା କରିବୁ, ଲେଖିକି ଦେବୁ। ଆମେ ଅଲଗା ଅଲଗା କଲେଜ ଯିବୁ ଯେ ପିଲାଙ୍କର କ'ଣ କଲେ ଇଂଲିଶ ମାର୍କ ଇମ୍ପ୍ରୁଭ୍ ହେବ।
ଶିକ୍ଷାବିତ୍ ହିସାବରେ କ'ଣ ଅନୁଭବ କରୁଛନ୍ତି? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ଭଲ ମାର୍କ ରହୁଛି, ହେଲେ ଇଂଲିଶରେ ମାର୍କ କାହିଁ କମୁଛି? ଏବଂ ଇଂଲିଶରେ ମାର୍କ କମିବା ଯୋଗୁଁ ତାଙ୍କର ଯେଉଁ ସବ୍ ଟୋଟାଲ, ଅର୍ଥାତ୍ ଯାହା ତାଙ୍କର ଏକ୍ସପେକ୍ଟେସନ୍, ଯାହା ତାଙ୍କର ଆଶା, ତାହା କୋଉଠି ନା କୋଉଠି ଟିକେ କମିଯାଉଛି କି?
ଦେଖନ୍ତୁ, ଓଡ଼ିଶାରେ 10% ସିବିଏସ୍ଇ ପିଲା ଯେତିକି 90% ରଖୁଛନ୍ତି, ଆମର ସିଏଚ୍ଏସ୍ଇ ପିଲା ତାର ତିନି ଭାଗରୁ ଭାଗେ ମଧ୍ୟ ରଖିପାରୁ ନାହାନ୍ତି। ତାର ଓନ୍ଲି ରିଜନ୍ ହେଉଛି ଇଂଲିଶର ପାଟର୍ନକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିବା ଦରକାର ଅଛି। କ'ଣ ପାଟର୍ନ କଲେ ଆମ ପିଲା ମାର୍କ ରଖିବେ, ସିବିଏସ୍ଇ କ'ଣ କରୁଛି, ଆମେ କ'ଣ ମଡ଼ିଫାଏ କରିବା? ଆଜି ବି ଆମ ପାଖରେ 10 ମାର୍କର ଏସେ ପିଲା ଲେଖିବେ, ରିପୋର୍ଟ ଲେଖିବେ। ସିବିଏସ୍ଇରେ ଗୋଟେ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ 5 ମାର୍କ ପଡ଼ୁଛି। ଇଂଲିଶ ମଡ଼ିଫିକେସନ୍ ଦରକାର। ଆମେ କାଉନସିଲ୍ ଯିବୁ, ଗଭର୍ଣ୍ଣମେଣ୍ଟ ସହିତ ବସିବୁ, କାଉନସିଲ୍ ସହିତ ବସିବୁ, କ'ଣ ଇଂଲିଶ ମଡ଼ିଫାଏ କଲେ ଆମ ପିଲା ସିବିଏସ୍ଇ ଭଳି ଇଂଲିଶରେ 90 95 ରଖିପାରିବେ, ତା ପାଇଁ ଚେଷ୍ଟା କଲେ ରେଜଲ୍ଟ ହେବ।
ଜାଣିବାକୁ ଚାହିଁବି, ଓଭରଅଲ୍ ବର୍ତ୍ତମାନ ଯେତିକି ରେଜଲ୍ଟ ହେଇଛି +2 ସାଇନ୍ସ, ଏଇଟା ଏକ୍ସପେକ୍ଟେସନଠୁ ଅଧିକା ନା ନାଇଁ, ଯେତିକି ଆଶା ଥିଲା ତାଠୁ ଟିକେ କମିଯାଇଛି?
ଆମ ପାଖରେ ଯେତେ ଇନଫର୍ମେସନ୍ ଅଛି ଗଭର୍ଣ୍ଣମେଣ୍ଟର, +2 ସାଇନ୍ସରେ 87% ପାସ୍ ହେଇଛି। ଏଇଟା ଗତ ବର୍ଷଠୁ ଅଧିକ ଅଛି। ଆମେ ବି ଏବେ ଯେଉଁ ରେଜଲ୍ଟ ଦେଖୁଛୁ, ଆମର ମ୍ୟାକ୍ସିମମ୍ ପିଲା ଫାର୍ଷ୍ଟ ଡିଭିଜନ୍ ଅଛନ୍ତି, ଏବଭ୍ 60% ରଖିଛନ୍ତି, ଫାର୍ଷ୍ଟ କ୍ଲାସ୍ ଅଛନ୍ତି। ଆମର ଓଭରଅଲ୍ ରେଜଲ୍ଟରେ ଆମେ ଆଶା କରୁଛୁ 90ରୁ 95% ପିଲା ଫାର୍ଷ୍ଟ ଡିଭିଜନ୍ ନିଶ୍ଚିତ ଯିବେ। ଟେଟ୍ରାହେଡ୍ରନ୍ ଟାଙ୍ଗିରୁ, Tetrahedron Higher Secondary School, Women's Higher Secondary School 90ରୁ 95% ପିଲା ବା ତାଠୁ ଅଧିକ ପିଲା ନିଶ୍ଚିତ ଫାର୍ଷ୍ଟ ଡିଭିଜନ୍ ଯିବେ। ଓଭରଅଲ୍ ରେଜଲ୍ଟ ଭଲ ହେଇଛି, ଫାର୍ଷ୍ଟ କ୍ଲାସ୍ ଭଲ ହେଇଛି, ବଟ୍ 90% ଆମେ ଯେଉଁ ରେଟ୍ରେ ଆଶା କରୁଥିଲୁ ଯେ ଏ ବର୍ଷ ଆମର 40ରୁ 50 ପିଲା 90% ଯିବେ, ମୋତେ ଲାଗୁନି ସେ ପିଲା 20ରୁ 25 ଯିବେ। ତାର ଓନ୍ଲି ରିଜନ୍ ହେଉଛି ଇଂଲିଶରେ ଗୋଟେ ପିଲା ଫିଜିକ୍ସରେ 95, କେମିଷ୍ଟ୍ରି 95, ବଟ୍ ଇଂଲିଶ ହେଉଛି 60। ତେଣୁ ଇଂଲିଶର ଗୋଟେ ବଡ଼ ପରିବର୍ତ୍ତନ ଦରକାର ଅଛି। ସେ ପାଇଁ ଆମେ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ପାଖକୁ ଯିବୁ, କାଉନସିଲ୍ ଯିବୁ, ପହଞ୍ଚିବୁ, ଚେୟାରମ୍ୟାନ୍ ସହିତ ଡିସ୍କସନ୍ କରିବୁ, ଆଭରେଜ ସାର୍ଙ୍କୁ ଦେଖେଇବୁ, ଦେଖେଇକି ଆମେ କହିବୁ ଯେ ଇଂଲିଶର କ୍ୱେଶ୍ଚିନ୍
ସିଷ୍ଟମ ଯୋଗୁଁ ସିବିଏସ୍ଇର ଯେଉଁ 12 ପିଲାଠୁ ଆମ ପିଲା ପଛେଇ ଯାଉଛନ୍ତି କି, ଏମିତି କିଛି ଫିଲ୍ କରୁଛନ୍ତି କି ଆପଣ?
ନାଇଁ, ନିଶ୍ଚିତ। କାହିଁକି ଆପଣ ବର୍ତ୍ତମାନ ପିଲା ଏଣ୍ଟ୍ରାନ୍ସ ଦେବେ, ଆମ କ୍ୱେଶ୍ଚିନ୍ ଏମ୍ସିକ୍ୟୁ କେମିଷ୍ଟ୍ରି 70 ମାର୍କରେ ମାତ୍ର 7 ମାର୍କ ଅଛି। ଗୋଟେ ପିଲା +2 ସାରିଲେ ଜେଇ ନିଟ୍ ପାଇଁ କୋଚିଂ ନେଉଛି। ଏଇ ଯେଉଁ ପିଲାମାନେ ଆପଣଙ୍କ ସାମ୍ନାରେ ଅଛନ୍ତି, ଏ ସମସ୍ତେ ଆମ କୋଚିଂ ସେଣ୍ଟରରେ ନିଟ୍ ଜେଇ ପାଇଁ କୋଚିଂ ନେଉଛନ୍ତି। ଯଦି ଗୋଟେ ପିଲା ଏମ୍ସିକ୍ୟୁ +2 ବାହାରୁ ବାହାରୁ ଆଟେଣ୍ଡ କରୁଛି, ଆମେ 70 ମାର୍କର କେମିଷ୍ଟ୍ରି ପରୀକ୍ଷା କରିବା, ମୋର ସବଜେକ୍ଟ ହେଉଛି କେମିଷ୍ଟ୍ରି, ଆମେ ମାର୍କର ଏମ୍ସିକ୍ୟୁ କାହିଁକି ରଖିବାନି? ଏ ବିଷୟରେ ଗୋଟେ ବଡ଼ ବିତର୍କ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ହେଉ, ନନ୍ଦିଘୋଷ ମାଧ୍ୟମରେ ହଉ, ଓଟି ମାଧ୍ୟମରେ ହଉ, ଗୋଟେ ବଡ଼ ବିତର୍କ ଦରକାର ହେଉଛି, ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ବଡ଼ ବିତର୍କ ଦରକାର ହେଉଛି ଯେ କେମିତି ଆମ ପିଲା ଇଂଲିଶରେ ମାର୍କ ରଖିବେ, ବେଶୀ MCQ oriented ହେଇ ପଢ଼ିବେ, ଏଣ୍ଟ୍ରାନ୍ସ ଭଲ କରିବେ ଇଂଲିଶ।
ରେସିଡେନ୍ସିଆଲ କଲେଜରେ କେତେ ପିଲା ପଢ଼ୁଛନ୍ତି ଆଉ ସେମାନଙ୍କର ବର୍ତ୍ତମାନ ଯେହେତୁ ରେଜଲ୍ଟ ପବ୍ଲିଶ ହେଇସାରିଲାଣି, ତାଙ୍କର ଗୋଟେ ଉତ୍ସୁକତା ହେଉଥିବ ଆମେ ରେଜଲ୍ଟ ଜାଣିବୁ। ତ ହଠାତ୍ ତାଙ୍କର ଇନଷ୍ଟାଣ୍ଟ ରେଜଲ୍ଟ ସେମାନେ ପାଇବା ପାଇଁ କ'ଣ ଆପଣ ଇନଷ୍ଟିଚ୍ୟୁଟ୍ରେ ବ୍ୟବସ୍ଥା କ'ଣ?
ନାଇଁ, ଆମ ଇନଷ୍ଟିଚ୍ୟୁଟ୍ରେ ମ୍ୟାଡ଼ାମ୍ ମାନେ ମୋବାଇଲରେ ଦେଖୁଛନ୍ତି, ଷ୍ଟାଫ୍ ମାନେ 5 7ଟା କମ୍ପ୍ୟୁଟର ଦେଖୁଛନ୍ତି। ଆମେ ଆଶା କରୁଛୁ ଆଉ ଅଧଘଣ୍ଟା ପରେ ଆମେ କମ୍ପ୍ଲିଟ୍ ରେଜଲ୍ଟ ଦେଇଦେବୁ। ବର୍ତ୍ତମାନ ଯେତିକି ଆମେ ରିପୋର୍ଟ ପାଇଛୁ, ମ୍ୟାକ୍ସିମମ୍ ପିଲା 90%, 95% ଏବଭ ପିଲା ଫାର୍ଷ୍ଟ ଡିଭିଜନରେ ଆମ କଲେଜରୁ ପାସ୍ କରିଛନ୍ତି। ବର୍ତ୍ତମାନ କୌଣସି ପିଲା ଫେଲ୍ ହେଇନାହାନ୍ତି। ଆମେ ରେଜଲ୍ଟ ବାହାର କରୁଛୁ, ଅଧଘଣ୍ଟା ଭିତରେ ଆମେ କମ୍ପ୍ଲିଟ୍ ରେଜଲ୍ଟ ଆପଣମାନଙ୍କୁ ଦେବୁ।
ତେବେ ଆମେ ଯେଉଁମାନେ ରେଜଲ୍ଟ ଚେକ୍ କରୁଛନ୍ତି ଆମେ ତାଙ୍କଠୁ ବି ଜାଣିଦେବା, ୱେବସାଇଟ୍ ଠିକ୍ ସେ କାମ କରୁଛି? ୱେବସାଇଟ୍ ଠିକ୍ ସେ ରେଜଲ୍ଟ ପବ୍ଲିଶ ହେଉଛି?
ଆଜ୍ଞା।
ନା ସ୍ଲୋ ହେଉଛି ୱେବସାଇଟ୍?
ନା, ଠିକ୍ ଚାଲିଛି।
ୱେବସାଇଟ୍ରେ ଆପଣ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଦେଖିଲେଣି, କେତେ ପରସେଣ୍ଟ ପ୍ରାୟ ଆପଣ ଦେଖୁଛନ୍ତି ଯେଉଁମାନଙ୍କ ଚେକ୍?
ଏ ସିଷ୍ଟମଟା ଟିକେ ସ୍ଲୋ ଚାଲିଛି।
ସ୍ଲୋ ହେଉଛି?
ଟିକେ ସ୍ଲୋ ଚାଲିଛି। 10 ମିନିଟ୍ ହେଲାଣି, ଟିକେ ସ୍ଲୋ।
10-15 ମିନିଟ୍ ଧରି ୱେବସାଇଟ୍ ମଧ୍ୟ ସ୍ଲୋ ରହୁଛି, ଅର୍ଥାତ୍ କିଛି ରେଜଲ୍ଟ ଆସୁନି। ଅର୍ଥାତ୍ ବହୁତ ସମୟ ବହୁତ ପିଲା ବର୍ତ୍ତମାନ ଏଇ ସମୟରେ ଚେକ୍ କରୁଛନ୍ତି, ତେଣୁ ଆସୁନି। ଆମେ ଯେତିକି ରେଜଲ୍ଟ ଆପଣ ଚେକ୍ କଲେଣି, କେତେ ପରସେଣ୍ଟ ସବୁ ଆସୁଛି?
ନେଟ୍ ସ୍ଲୋ ହେଉଛି, ଆସୁନାହିଁ।
ଦୁଇ ଦୁଇ ଜଣ ଠାରୁ ଆମେ ଶୁଣିଲେଣି ଯେ ୱେବସାଇଟ୍ ଟିକେ ସ୍ଲୋ ଚାଲିଛି, ଅର୍ଥାତ୍ ୱେବସାଇଟ୍ ସ୍ଲୋ ଅଛି, ତେଣୁ ରେଜଲ୍ଟ ପାଇବାରେ ମଧ୍ୟ ସମସ୍ୟା ରହୁଛି। ଆମେ ପିଲାମାନେ ଆପଣ ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି, ତାଙ୍କର ରେଜଲ୍ଟ କେତେ ହେଇଥିବ, କେତେ ଏକ୍ସପେକ୍ଟେସନ୍ କରୁଛନ୍ତି ଆପଣ? ପୁରା କମ୍ପ୍ୟୁଟର ପାଖରେ ଅଛନ୍ତି, କେତେ ଏକ୍ସପେକ୍ଟେସନ୍ କେତେ ଅଛି ଆପଣଙ୍କର?
90% ପାଖାପାଖି।
ଆପଣଙ୍କର ଏକ୍ସପେକ୍ଟେସନ୍ କେତେ ଅଛି?
80, 80।
ଆପଣଙ୍କ ଏକ୍ସପେକ୍ଟେସନ୍?
85%।
ଆପଣ ଦେଖୁଥିଲେ, ଯାହାକୁ ବି ପଚାରିଲେ ସମସ୍ତଙ୍କର 90% ଉପରେ ଏକ୍ସପେକ୍ଟେସନ୍ ରହୁଛି। କିଛି ଜାଗାରେ କମ୍ପ୍ୟୁଟର ସ୍ଲୋ ହେଉଛି, ତେଣୁ ହଠାତ୍ ପିଲାମାନେ ରେଜଲ୍ଟ ପାଇପାରୁନାହାନ୍ତି। କିନ୍ତୁ ଏଠି ଟେଟ୍ରାହେଡ୍ରନ୍ କଲେଜ ପକ୍ଷରୁ ଏ ବ୍ୟବସ୍ଥାଟି କରାଯାଇଛି କି ତାଙ୍କର ଯେଉଁମାନେ କଲେଜର ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେମାନେ ମଧ୍ୟ ପିଲାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ରୋଲ୍ ନମ୍ବର ଏଣ୍ଟ୍ରି କରି ସେମାନଙ୍କର ରେଜଲ୍ଟ କାଢ଼ିବା ପାଇଁ। ତେଣୁ ଯେଉଁମାନଙ୍କର ଏକ୍ସପେକ୍ଟେସନ୍ ଯାହା ରହିଛି, ଯେତେବେଳେ ତାଠୁ ଟିକେ କମିଯାଉଛି, କେଉଁଠି ନା କେଉଁଠି ମନ ଟିକେ ଊଣା ହେଉଛି। ହେଲେ ଯାହା ଆମ ସହିତ ଶିକ୍ଷାବିତ୍ ମଧ୍ୟ କଥା ହେଉଥିଲେ କି ପୂର୍ବ ବର୍ଷ ପାଖରେ ରେଜଲ୍ଟ ଯଦିଓ ଭଲ ହେଇଛି, ହେଲେ ସିଷ୍ଟମରେ କିଛି ପରିବର୍ତ୍ତନ ଆସିବା ଦରକାର, ଯାହାଦ୍ୱାରା CBSE 12th ପିଲାଙ୍କ ସହିତ ମଧ୍ୟ ଆମ ପିଲା ମଧ୍ୟ କମ୍ପାରେଟିଭଲି ଭଲ କରିପାରିବେ। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଏଇ ଜାଗାରେ ଆପଣ ଦେଖୁଛନ୍ତି କମ୍ପ୍ୟୁଟର ସ୍କ୍ରିନ୍ ଅଛି ଏବଂ ସେଠାରେ ରେଜଲ୍ଟର ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲକୁ ଓପନ୍ କରାଯାଇଛି ଏବଂ ଗୋଟିଏ କାମ ବର୍ତ୍ତମାନ ସବୁ କମ୍ପ୍ୟୁଟର ଆପଣ ଦେଖୁଛନ୍ତି, ଗୋଟିଏ ହିଁ କାମ ଗୋଟିଏ ଯେ ତାଙ୍କର ରୋଲ୍ ନମ୍ବର ଏଣ୍ଟ୍ରି ହେଉଛି ଏବଂ ରେଜଲ୍ଟ ପ୍ରକାଶ ପାଉଛି।